ବାଲେଶ୍ୱର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସହଦେବଖୁଣ୍ଟା ଥାନାରେ ଏଫଆଇଆର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିର୍ଦ୍ଦିଷ୍ଟ ଥିବା ଉଲ୍ଲେଖ କରି ଆଜି ସକାଳୁ ବାଲେଶ୍ୱର ସହରର କଚେରୀ ଛକ, ସଦର ବ୍ଲକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିଲା। କିଛି ଲୋକେ ଏହାକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ ମଧ୍ୟ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଥାନାକୁ ଯାଇଛି ବାଲେଶ୍ୱର ଜିଲ୍ଲା ବିଜେପି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଲୋକପ୍ରିୟତାକୁ ସହି ନପାରି ତାଙ୍କ ବିରୋଧରେ ଏଭଳି କୁତ୍ସାରଟନା ଏବଂ ଅପପ୍ରଚାର କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବାଲେଶ୍ୱର ଜିଲ୍ଲା ବିଜେପି।
ଆଜି ସକାଳୁ ଏବଂ ଗତକାଲି ରାତିରେ କିଛି ସୋସିଆଲ ମିଡ଼ିଆରେ ଏବଂ ପ୍ରାଚୀର ପତ୍ର ମାଧ୍ୟମରେ ଆମର ସର୍ବୋଚ୍ଚ ନେତା ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବିରୁଦ୍ଧରେ କିଛି ଆପତ୍ତିଜନକ ମନ୍ତବ୍ୟ ବାହାରିଥିଲା, ଯାହାକି ଏକ ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। କିଛି ରାଜନୈତିକ ଦଳ ଏବଂ ବ୍ୟକ୍ତି ଯେଉଁମାନେ 2019 ନିର୍ବାଚନରେ ହାରକୁ ବର୍ତ୍ତମାନ ସୁଦ୍ଧା ହଜମ କରିପାରୁନାହାନ୍ତି ବୋଲି ଏଥିରୁ ଅନୁମେୟ ହେଉଛି।